ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଇଭିଏମ୍ ପ୍ରଶିକ୍ଷଣ ଶିବିର। ଏନେଇ ଆଜି ମାଷ୍ଟର ଟ୍ରେନରଙ୍କୁ ଦିଆଯାଇଛି ତାଲିମ। ରାଜ୍ୟ ନିର୍ବାଚନ କମିଶନ ଅଫିସରେ 15ଟି ଜିଲ୍ଲାର ମାଷ୍ଟର ଟ୍ରେନରଙ୍କୁ ଦିଆଯାଇଛି ଟ୍ରେନିଂ। ଏହା 2 ଦିନ ଧରି ଚାଲିବ। ଆସନ୍ତାକାଲି ଆଉ 15ଟି ଜିଲ୍ଲାରେ ମାଷ୍ଟର ଟ୍ରେନରଙ୍କୁ ଦିଆଯିବ ତାଲିମ। ଏଥିରେ ଇଭିଏମ୍ ମେସିନ୍ର ପରିଚାଳନା, କିପରି ଭୋଟିଂ, ସିଲ୍ ନୋଟ୍ରେ ନୋଟାରେ ଭୋଟିଂ ଏବଂ ଭୋଟ ଗଣତି ନେଇ ଦିଆଯାଉଛି ତାଲିମ। ଏଥର ପୌରାଧ୍ୟକ୍ଷ ଏବଂ ମେୟର ପାଇଁ ସିଧାସଳଖ ଭୋଟିଂ ହେବ। ଏଥିପାଇଁ ସ୍ୱତନ୍ତ୍ର ଭୋଟିଂ ହେବ। ଏହି ମାଷ୍ଟର ଟ୍ରେନରମାନେ ଜିଲ୍ଲାରେ ଯାଇ ରିଟର୍ଣ୍ଣିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ତାଲିମ ଦେବେ। ଯଦି ଏଥିରେ କୌଣସି ଦ୍ୱନ୍ଦ୍ୱ ଉପୁଜିଲେ ଆଉଥରେ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ତାଲିମ ଦିଆଯିବ।
18 ତାରିଖ ଆଉ 19 ତାରିଖ ରାଜ୍ୟର ସବୁ ଜିଲ୍ଲାରୁ ଇଲେକ୍ସନ ଅଫିସର ମାନେ ବା ଟ୍ରେନର ମାନେ ଆସିକି ଟ୍ରେନିଂ ନେବେ ଏବଂ ଯେଉଁମାନେ ଇଲେକ୍ସନରେ ଇନଭଲଭ ହେବେ ସେମାନଙ୍କୁ ଏଇମାନେ ହିଁ ଟ୍ରେନିଂ ଦେବେ। ଏମାନେ ମାଷ୍ଟର ଟ୍ରେନର। 2 ଦିନ ପ୍ରୋଗ୍ରାମ ରଖାହେଇଛି। ଯେଉଁମାନେ ଟ୍ରେନିଂ ନେଇକି ଯିବେ ଏବଂ ମ୍ୟୁନିସିପାଲ ନିର୍ବାଚନ ପାଇଁ ବିଭିନ୍ନ ନୀତି ନିୟମ ବା ଇଭିଏମ୍ କେମିତି ପରିଚାଳନା କରିବେ, ଇଭିଏମ୍ ପରିଚାଳନା କରିବା ପାଇଁ କ'ଣ ଦରକାର, ଏଇମାନେ ସବୁ ହିଁ ଟ୍ରେନିଂ ଦେବେ।
ଯୋଉ ୟୁଏଲବି ଇଲେକ୍ସନ ଆସୁଛି ତା ପାଇଁ ହିଁ ଦିଆହେଉଛି ମାଷ୍ଟର ଟ୍ରେନର ମାନଙ୍କୁ। ସେମାନେ ଜିଲ୍ଲାକୁ ଯାଇ ତାଙ୍କର ଯୋଉ ଇଲେକ୍ସନ ଅଫିସର ମାନେ ଡିକ୍ଲେୟାର ହେଇଛନ୍ତି ତାଙ୍କୁ ସବୁ ସେମାନେ ଜିଲ୍ଲାରେ ଟ୍ରେନିଂ ଦେବେ। ସେଥିପାଇଁ ହିଁ ଆମେ ଏଠି ଇଭିଏମ୍ରେ କ'ଣ କ'ଣ ୟୁଜ୍ ହେବ, ଯେହେତୁ ଏଥରକ ନୋଟା ବି ୟୁଜ୍ ହେଉଛି, ତାପରେ ଆମର ଦିଟା ଇଏ ହେଉଛି ଡାଇରେକ୍ଟ ଇଲେକ୍ସନ ହେଉଛି ଚେୟାରପର୍ସନ ଆଉ ମେୟରଙ୍କ ପାଇଁ, ସେଥିପାଇଁ ହିଁ ଆମେ ତାଙ୍କୁ ସ୍ପେସିଫିକ ଗୋଟେ ଏକ୍ସଟେନ୍ସିଭ ଟ୍ରେନିଂ ଏଠି ଦିଆଯାଉଛୁ।